ନମସ୍ତେ, ସୁପ୍ରଭାତମ। ତ ସାଂସ୍କ୍ରିଟ ଗ୍ରାମାର ପ୍ରାକ୍ଟିସ୍ ସେଟ୍ର ସିରିଜ୍ର ତୃତୀୟ ଭାଗରେ ଆଜି ଆମେମାନେ କିଛି 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଏହି ପାର୍ଟରେ ମୁଖ୍ୟତଃ ଉପସର୍ଗ, ସ୍ତ୍ରୀ ପ୍ରତ୍ୟୟ ଏବଂ ସଂଜ୍ଞା ପରିଭାଷା ପ୍ରକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ପୂର୍ବରୁ ଯେଉଁ 100ଟି କୋଶ୍ଚିନ୍ 1ରୁ 100 ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି, ତାର PDF ଆପଣମାନେ ଆରାମସେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରୁ ମିଳିଯିବ। ତ ଆରମ୍ଭ କରିବା ଆଜିର ଏଇ ସେସନ୍କୁ, ଦେଖିବା ଆଜିର କୋଶ୍ଚିନ୍ କ'ଣ କ'ଣ ରହିଛି। ତ ପ୍ରଥମେ ଗୋଟିଏ କୋଶ୍ଚିନ୍ ରହିଛି ଉପସର୍ଗ ସମ୍ପର୍କରେ। କିଛି ଜଣଙ୍କର ମେନସନ୍ ଥିଲା ଯେ ଉପସର୍ଗ ସମ୍ପର୍କରେ କିଛି ଭିଡ଼ିଓ ଆଣନ୍ତୁ ବୋଲି। ତ ଉପସର୍ଗର କିଛି କୋଶ୍ଚିନ୍ ଫାର୍ଷ୍ଟରେ ଆପଣଙ୍କର ରହିଛି। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହିଛି, ସଙ୍ଗତି ପଦେ ଉପସର୍ଗ ଅସ୍ତି। ଗୋଟିଏ ଶବ୍ଦ ରହିଛି ସଙ୍ଗତି। ସଙ୍ଗତି ପଦଟିରେ ଆପଣଙ୍କର ଉପସର୍ଗ କ'ଣ ଅଛି? ତ ସ, ସମ୍, ସା, ସମ। ତ ରାଇଟ୍ ଆନ୍ସର ଏଇଠି ଦେଖିବା। ତ ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର, ସମ୍ ଉପସର୍ଗ। ତ ସଙ୍ଗତି ବୋଲି ପଦଟି ନିଷ୍ପନ୍ନ କିପରି ହେଉଛି ନା ସଙ୍ଗତି ବୋଲି ପଦଟି ଆପଣଙ୍କ ନିଷ୍ପନ୍ନ ହେଉଛି ସମ୍ ଉପସର୍ଗ ସହିତ। ଗୋଟିଏ ମିନିଟ୍। ହଁ, ତ ସମ୍ ଉପସର୍ଗ, ଦେନ୍ ଆପଣଙ୍କର ଆସୁଛି ଗମ୍ ଧାତୁ, ତାପରେ ଆସୁଛି ଆପଣମାନଙ୍କର କ'ଣ ନା ତିନ୍ ପ୍ରତ୍ୟୟ। ସଂଯୁକ୍ତ ଗମ୍ ଯୁକ୍ତ ତିନ୍, ସଙ୍ଗତି ବୋଲି ପଦଟି ଆପଣଙ୍କ ନିଷ୍ପନ୍ନ ହେଉଛି। ତ ସେଇ ଅନୁସାରେ କଦାଚିତ ଆପଣଙ୍କ ପ୍ରଶ୍ନ ରହିପାରେ, ଏଠି ସଙ୍ଗତିରେ ଧାତୁ କ'ଣ ଅଛି ବା ପ୍ରତ୍ୟୟ କ'ଣ ଅଛି। ତ ସେଥିପାଇଁ ସେ ବିଷୟଟିକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଂସ୍କୃତମ ଅତ୍ର କହ ଉପସର୍ଗ ଅସ୍ତି। ସଂସ୍କୃତମ ବୋଲି ପଦଟିର ଉପସର୍ଗ କ'ଣ ଅଛି? ଏଇଠି ଆପଣଙ୍କର ଚାରୋଟି ବିକଳ୍ପ ସେମ୍ ରହିଛି, ସମ୍, ସ, ସଂସ ଅଥବା ଘଏଁ। ତ ଘଏଁ ହେଇପାରିବନି, କାହିଁକିନା ଘଏଁ ହେଉଛି ଗୋଟେ ଆପଣଙ୍କର ପ୍ରକୃତି ପ୍ରତ୍ୟୟ। ତ ରାଇଟ୍ ଆନ୍ସର ଏଠି କ'ଣ ରହୁଛି ଆପଣଙ୍କର ନା ସମ୍ ଉପସର୍ଗ। ସଂସ୍କୃତମ ପଦରେ ମଧ୍ୟ ଆପଣଙ୍କର ଯଦି ଉପସର୍ଗ କ'ଣ ରହିଛି, ତାହେଲେ ସେ ହେଉଛି ଆପଣଙ୍କର ସମ୍ ଉପସର୍ଗ। ସମ୍ ଉପସର୍ଗ, କୃ ଧାତୁ ଏବଂ ତାପରେ ଆପଣଙ୍କର ତ ପ୍ରତ୍ୟୟ, ଏମାନଙ୍କ ଏଇସବୁ ଯୋଡ଼ିକି ଆପଣଙ୍କ କ'ଣ ହେଉଛି ନା ସଂସ୍କୃତମ ବୋଲି ପଦଟି ଆପଣଙ୍କ ନିଷ୍ପନ୍ନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ରହିଲା? ନିଧି, ବିଧି, ସନ୍ଧି ଶବ୍ଦେଷୁ ଲିଙ୍ଗମ ଅସ୍ତି। ଏଠି କିଛି ଶବ୍ଦ ଦେଲା, ଯେପରିକି ନିଧି କିମ୍ବା ବିଧି କିମ୍ବା ସନ୍ଧି। ଏଇସବୁ ଶବ୍ଦ ଗୁଡ଼ିକରେ ଆପଣଙ୍କର ଲିଙ୍ଗ କେଉଁ କେଉଁ ଲିଙ୍ଗ ହେଉଛି? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ଅଥବା ଏଇ ସମସ୍ତ ଲିଙ୍ଗର ପ୍ରୟୋଗ ହୋଇପାରିବ। ତ କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ନିଧି, ବିଧି, ସନ୍ଧି ଏସବୁ ଶବ୍ଦରେ ଆପଣଙ୍କର ଲିଙ୍ଗ କ'ଣ ରହୁଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ମେନସନ୍ କରିବା। ନିଧି, ବିଧି, ସନ୍ଧି। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ତ ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ପୁଲିଙ୍ଗ। ନିଧି, ବିଧି, ସିଦ୍ଧି ଏ ସମସ୍ତ କ୍ଷେତ୍ରରେ ଆପଣଙ୍କ ଲିଙ୍ଗ ପ୍ରୟୋଗ ହେଉଛି ପୁଲିଙ୍ଗ ଶବ୍ଦ, ପୁଲିଙ୍ଗର। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେବତା ଇତ୍ୟତ୍ର କିମ୍ ଲିଙ୍ଗମ ଭବତି। ଗୋଟିଏ କ୍ୱେଶ୍ଚିନ୍ ରହିଛି ଦେବତା। ଦେବତା ବୋଲି ଶବ୍ଦଟିରେ ଆପଣଙ୍କର ଲିଙ୍ଗ କ'ଣ ରହିଛି? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ଅଥବା ସର୍ବଲିଙ୍ଗ। ତ ବହୁତ ବଢ଼ିଆ ଆନ୍ସର ବହୁତ ଜଣଙ୍କ ଆସିଗଲାଣି। ତ ଦେବତା ଶବ୍ଦଟିରେ ଆପଣଙ୍କର ରାଇଟ୍ କ'ଣ ରହୁଛି ଏଠି ନା ଦେବତା ଶବ୍ଦଟିରେ ଆପଣଙ୍କର ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ଦେବଯୁକ୍ତ ତଲ୍ ଦେବତା ବୋଲି ଶବ୍ଦଟି ନିଷ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଆତ୍ମା ଇତ୍ୟତ୍ର କିମ୍ ଲିଙ୍ଗମ ଭବତି। ଆତ୍ମା ବୋଲି ଯେଉଁ ଶବ୍ଦଟି ରହିଲା, ସେ ଆତ୍ମା ଶବ୍ଦରେ କେଉଁ ଲିଙ୍ଗ ହେଉଛି? ପୁଲିଙ୍ଗମ, ସ୍ତ୍ରୀଲିଙ୍ଗମ, ନପୁଂସକ ଲିଙ୍ଗମ ଅଥବା ସର୍ବଲିଙ୍ଗମ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଆତ୍ମା ବୋଲି ଶବ୍ଦଟିରେ ଆପଣଙ୍କ ଲିଙ୍ଗ କ'ଣ ଆସୁଛି? ବହୁତ ବଢ଼ିଆ, ଇଏ ଏଠି ଆପଣଙ୍କ ରାଇଟ୍ ଆନ୍ସର ଆସିଗଲା, ପୁଲିଙ୍ଗ। ତ ଆତ୍ମା ଶବ୍ଦରେ ଆପଣଙ୍କର କେଉଁ ଲିଙ୍ଗ ହେଉଛି ନା ପୁଲିଙ୍ଗ ରହୁଛି। ତ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ କେଉଁମାନଙ୍କର ଶବ୍ଦ ରୂପ ଏବଂ ଧାତୁ ରୂପ ସମ୍ପର୍କରେ ସ୍ପେଶାଲ ଭିଡ଼ିଓ ଚାହୁଁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀଲୋତ୍ପଲମ ଇତ୍ୟତ୍ର ବିଶେଷଣ ପଦମ ଅସ୍ତି। ପଦଟିଏ ଦେଇଛି, ଶବ୍ଦଟିଏ ଦେଇଛି, ଶବ୍ଦଟି କ'ଣ ହେଉଛି ନା ନୀଲୋତ୍ପଲମ। ତ ଏହି ଶବ୍ଦଟିରେ ଆପଣଙ୍କର କ'ଣ ରହିଛି? ବିଶେଷଣ ପଦଟି କ'ଣ ଅଟେ? ବିଶେଷ୍ୟ ପଦ କ'ଣ ରହିଛି ଏବଂ ବିଶେଷଣ ପଦଟି କ'ଣ ରହିଛି, ସେ ବିଷୟଟିକୁ ମେନସନ୍ କରିବା ପାଇଁ ଏଠି କହିଛି ନୀଳ ଉତ୍ପଲମ। ତ ତାହା ସହିତ ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଏଠି ମେନସନ୍ କରୁଛି। ତ ଆମେମାନେ ଜାଣିଥିବା ବିଶେଷ, ବିଶେଷ୍ୟ, ବିଶେଷଣ ବିଷୟରେ। ତ ବିଶେଷଣ ବାସ୍ତବିକ ରୂପରେ କେତେ ପ୍ରକାର ଅଛି, ସେଇ ବିଷୟକୁ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଏଠି କ୍ୱେଶ୍ଚିନ୍ ରହିଛି ନୀଳ ଉତ୍ପଲମ, ଏଠାରେ ବିଶେଷଣ ପଦଟି କ'ଣ ଅଟେ? ତ ବହୁତ ବଢ଼ିଆ ଆନ୍ସର ବହୁତ ଜଣଙ୍କ ଆସିଗଲାଣି। ତ ଏଠି ଆପଣଙ୍କର ବିଶେଷଣ କ'ଣ ହେଲା ନା ନୀଲମ। ନୀଲମ ଅର୍ଥ ହେଉଛି ଏଠି ଗୋଟେ ବର୍ଣ୍ଣକୁ ବୁଝେଇଲା, କଲରକୁ ବୁଝେଇଲା ଉତ୍ପଲମ। ତ ଏଠି ଉତ୍ପଲମ ହେଉଛି ବିଶେଷ୍ୟ, ପଦ୍ମ ବିଶେଷକୁ ବୁଝାଉଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା? ନୀଲମ। ଏବଂ ବିଶେଷ୍ୟ ଯଦି ପଚାରେ, ତାହେଲେ ବିଶେଷ୍ୟ କ'ଣ ଲେଖିବେ ନା ଉତ୍ପଲମ ବୋଲି ଲେଖିବେ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ ନା ନୀଲମ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ବ୍ରହ୍ମଣ ପ୍ରଜା ପ୍ରଜାୟନ୍ତେ ଇତ୍ୟତ୍ର ଅପାଦାନ କସ୍ମିନ୍ ପଦେ ବର୍ତ୍ତତେ। ତ କ୍ୱେଶ୍ଚିନ୍ଟି କ'ଣ ଭଲ ଭାବରେ ବୁଝିପାରୁଥିବେ ସମସ୍ତେ। କ୍ୱେଶ୍ଚିନ୍ଟି କ'ଣ ଅଛି ନା ବ୍ରହ୍ମାଣ ପ୍ରଜା ପ୍ରଜାୟନ୍ତେ। ତ ଏହି ପଦଟିରେ ବା ଏହି ବାକ୍ୟଟିରେ ଅପାଦାନ କସ୍ମିନ୍ ପଦେ ବର୍ତ୍ତତେ। ଏହି କ୍ୱେଶ୍ଚିନ୍ରେ ଯେଉଁ ବାକ୍ୟଟି ରହିଲା ବ୍ରହ୍ମାଣ ପ୍ରଜା ପ୍ରଜାୟନ୍ତେ, ତ ଏଠାରେ ଅପାଦାନ କାରକ କେଉଁ ପଦରେ ହେଇଛି? ବ୍ରହ୍ମାଣ ପାଖରେ, ପ୍ରଜା ପାଖରେ ଅଥବା ପ୍ରଜାୟନ୍ତେ ପାଖରେ ଅଥବା ଅଜାୟନ୍ତେ ପାଖରେ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କ କ'ଣ ରହୁଛି ନା ପଞ୍ଚମୀ ବିଭକ୍ତି ଶବ୍ଦ କ'ଣ ଅଛି ପ୍ରଥମେ ଖୋଜି ଦିଅନ୍ତୁ। ଯେଉଁଠି ପଞ୍ଚମୀ ବିଭକ୍ତି ହେଇଛି, ସେଇଠି ଅପାଦାନ କାରକ ହେବ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କ କ'ଣ ହେଇଯାଉଛି ନା ବ୍ରହ୍ମାଣ। ବ୍ରହ୍ମାଣ ପ୍ରଜା ପ୍ରଜାୟନ୍ତେ। ତ ଏଠି ଅପାଦାନ କାରକ କାହାର ହେଉଛି ନା ବ୍ରହ୍ମାଣ ଶବ୍ଦଠାରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ଗ୍ରାମେ ବୃକ୍ଷସ୍ୟ ଅଧଃ ସ୍ଥିତଃ ରାମଃ ଦେବଦତ୍ତାୟ ଶତಂ ଧାରୟତି, ଉପୟୁକ୍ତ ବାକ୍ୟେ ଉତ୍ତମଣଃ ଅସ୍ତି। ତ କ'ଣ କହିଛି ଏଠି ନା ଗ୍ରାମେ ବୃକ୍ଷସ୍ୟ ଅଧଃ ସ୍ଥିତଃ ରାମଃ ଦେବଦତ୍ତାୟ ଶତಂ ଧାରୟତି। ତ ଏଠାରେ ସମ୍ପ୍ରଦାନ କାରକ କାହାର ହେଇଛି, ତା ସାମାନ୍ୟ ରୂପରେ ପଚାରିଛି। ତ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଭଲ ଭାବରେ ଦେଖିଦିଅନ୍ତୁ, ଦେବଦତ୍ତ। କାହିଁକିନା ଦେବଦତ୍ତ ଶବ୍ଦର କ'ଣ ହେଇଛି ନା ଚତୁର୍ଥୀ ବ୍ୟକ୍ତି ଦେବଦତ୍ତାୟ ହେଇଛି। ତ ତା ବାକ୍ୟରେ କୋଶ୍ଚିନ୍ ସେ ତାହା ହିଁ କରିଛି ଯେ ଚତୁର୍ଥୀ ବ୍ୟକ୍ତି ବା ସମ୍ପ୍ରଦାନ କାରକ ଏଠି କାହାର ହେଇଛି। ତ ସମ୍ପ୍ରଦାନ କାରକ ହେଉଛି ଆପଣଙ୍କ ଏଠି ଦେବଦତ୍ତ। ରାମ ଏଠି କ'ଣ ଅଛି ବାସ୍ତବିକ ରୂପରେ? ରାମ ହେଉଛି କର୍ତ୍ତା। ସେପରି ଭାବରେ ବୃକ୍ଷ କ'ଣ ଅଛି ନା ବୃକ୍ଷ ସମ୍ବନ୍ଧ ସ୍ଥାପନ କରୁଛି। ବୃକ୍ଷ ସେ ସମ୍ବନ୍ଧ ପଦଟି ଅଛି, ସମ୍ବନ୍ଧ ପଦ ଗୁଡ଼ିକ କାରକ ନୁହନ୍ତି। ତ ଏଇଥିପାଇଁ ବୃକ୍ଷ କ'ଣ ଅଛି ନା ସମ୍ବନ୍ଧବାଚକ ପଦ ଅଛି। ସେଭଳି ଗ୍ରାମ ହେଉଛି କ'ଣ? ଗ୍ରାମେ ବୃକ୍ଷସ୍ୟ ଅଧଃ ସ୍ଥିତଃ। ତ ଏଇଠି ଆପଣଙ୍କ ହେଇଗଲା ଗ୍ରାମ ଗୋଟିଏ କ'ଣ ହେଇଗଲା ନା ଗ୍ରାମ ହେଇଗଲା ସ୍ଥାନାଧିକରଣ ସପ୍ତମୀ, ସ୍ଥାନଟି ବିଶେଷ ଗୋଟେ। ତ ଅଧ ହେଉଛି ଗୋଟିଏ ଆପଣଙ୍କ ଜାଣିଥିବା ସମସ୍ତେ ଅବ୍ୟୟ ପଦ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ହେଇଗଲା? ଦେବଦତ୍ତାୟ। ତ ଛାଡ଼ନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କତି କାରକାଣି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ରହିଛି, କାରକମାନଙ୍କ ସଂଖ୍ୟା ବିଷୟରେ ପଚାରିଲା। କତି କାରକାଣି, କାରକମାନଙ୍କ ସଂଖ୍ୟା କେତେ? ତ 5, 6, 7 ଅଥବା 8। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ଏଠି କିଛି କହିବା ଦରକାର ନାହିଁ। କାରକ ମଧ୍ୟରେ ଯଦି କିଏ ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ହେଉଛି ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦ ବୋଲି ତାକୁ କୁହାଗଲା। ତ କତି କାରକାଣି ନା କାରକ ସଂଖ୍ୟା ହେଉଛି 6। କ'ଣ କ'ଣ ସେଗୁଡ଼ିକ ନା କର୍ତ୍ତା, କର୍ତ୍ତରୀ, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଷଷ୍ଠୀ ସ୍ଥାନରେ କାହାର ଆଗମ ହେଉଛି ପରବର୍ତ୍ତୀ ସମୟରେ ନା ଅଧିକରଣ କାରକ ସପ୍ତମ ବିଭକ୍ତି। ଏହିପରି ଭାବରେ କାରକଙ୍କ ସଂଖ୍ୟା ହେଉଛି 6। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନୁକ୍ତ କର୍ମଯୋଗେ କା ବିଭକ୍ତି। ତ ଏଇଠି କହିଛି କ'ଣ? ଅନୁକ୍ତ କର୍ମଯୋଗେ କା ବିଭକ୍ତି। ଗୋଟିଏ ସୂତ୍ର ରହିଛି ଉକ୍ତେ କର୍ମଣି ପ୍ରଥମା, କିନ୍ତୁ ଠିକ୍ ତାପରେ ଅନ୍ୟ ଗୋଟିଏ ସୂତ୍ର ମଧ୍ୟ ରହିଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ସେପରି ଭାବରେ ଉକ୍ତେ କର୍ମଣି ପ୍ରଥମ ଯେତେବେଳେ ଆସୁଛି, ସେପରି ଭାବରେ ପରବର୍ତ୍ତୀ ଆଉ ଗୋଟିଏ ସୂତ୍ର କ'ଣ ଆସୁଛି ନା ଅନୁକ୍ତ କର୍ମଯୋଗେ କା ବିଭକ୍ତି। ଅନୁକ୍ତ କର୍ମଯୋଗେ ହେଉଛି ଦ୍ୱିତୀୟ ବିଭକ୍ତି, ଅନୁକ୍ତେ କର୍ମଣି ଦ୍ୱିତୀୟ ବୋଲି ରହୁଛି। ତ ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଲା ନା ଦ୍ୱିତୀୟ ବୋଲି ରହିଲା। ଯଦି ଏଇଟା ଅନୁକ୍ତ ସ୍ଥାନରେ ଯଦି ଉକ୍ତେ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ଉକ୍ତେ କର୍ମଯୋଗେ କା ବିଭକ୍ତି ବୋଲି କୋଶ୍ଚିନ୍ ଥାନ୍ତା, ତାହେଲେ ଆପଣଙ୍କ ସେଠି କ'ଣ ଠିକ୍ ଉତ୍ତର ଥାନ୍ତା? ସେ ବିଷୟକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ପୁଣି ଥରେ କହି ରଖୁଛି, ଉକ୍ତେ କର୍ମଣି ପ୍ରଥମା, ସରି, ଉକ୍ତ କର୍ମଯୋଗେ କା ବିଭକ୍ତି ଯଦି ଆସିଥାନ୍ତା, ତାହେଲେ ସେଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଥାନ୍ତା, ସେ ବିଷୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥକ, ବିନା, ନାନା ଶବ୍ଦାନାମ ପ୍ରୟୋଗେ କା ବିଭକ୍ତୟ ଭବନ୍ତି। କିଛି ସବୁ କ୍ୱେଶ୍ଚିନ୍ ଏଠି ଦେଲା, ପୃଥକ ହଉ କିମ୍ବା ବିନା ହଉ କିମ୍ବା ନାନା ହଉ, ଏଇସବୁ ଶବ୍ଦ ଗୁଡ଼ିକ କ୍ଷେତ୍ରରେ କେଉଁ ବିଭକ୍ତିର ପ୍ରୟୋଗ ହେଉଛି? ଷଷ୍ଠୀ ପ୍ରଥମା, ସପ୍ତମୀ, ଚତୁର୍ଥୀ, ଷଷ୍ଠୀ ପ୍ରଥମା, ଷଷ୍ଠୀ, ସପ୍ତମୀ, ଚତୁର୍ଥୀ ଅଥବା ବୋଧେ ତଳକୁ ଥାଇପାରେ, ହଁ, ତୃତୀୟା, ପଞ୍ଚମୀ, ଦ୍ୱିତୀୟା। ତ କହିବା ଏଠି ଆପଣଙ୍କର ଏମାନଙ୍କ ଭିତରୁ କେଉଁ ଶବ୍ଦ ଗୁଡ଼ିକ ଉଭୟ ଶବ୍ଦରେ ପ୍ରୟୋଗ କରାଯାଉଛି? ପୃଥକ, ବିନା, ନାନା ଏମାନଙ୍କ ଶବ୍ଦ ଗୁଡ଼ିକର ପ୍ରୟୋଗ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କ ଅପସନ୍ ଡି, ତୃତୀୟାରେ। ତୃତୀୟରେ ଆପଣମାନେ ଦେଖୁଥିବେ କ'ଣ ରହିଛି ନା ପୃଥକ ଶବ୍ଦର ପ୍ରୟୋଗ ହେଇଛି, ବିନାର ହେଇଛି, ନାନାର ହେଇଛି। ବିନା ନାନା ମଧ୍ୟ ଆପଣଙ୍କ ପଞ୍ଚମୀରେ ପ୍ରୟୋଗ ହେଉଛି, ପୃଥକ ମଧ୍ୟ ହେଉଛି, ଦ୍ୱିତୀୟରେ ମଧ୍ୟ ହେଉଛି। ତ ଏଠି ରାଇଟ୍ ଆନ୍ସର ଆପଣଙ୍କ ହେଉଛି ଅପସନ୍ ଡି। କ'ଣ ରହିଲା ଏଠି ନା ପୃଥକ, ବିନା, ନାନା ଶବ୍ଦାନାମ ଯୋଗେ ଦ୍ୱିତୀୟ ବ୍ୟକ୍ତି ତୃତୀୟ, ଦ୍ୱିତୀୟ, ତୃତୀୟ, ପଞ୍ଚମୀ ବିଭକ୍ତୟ ଭବନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ରହିଛି ନା ପ୍ରକୃତି ପ୍ରତ୍ୟୟ ସମ୍ପର୍କ ରହିଯାଇଛି, ପୁଣି ଥରେ ଆସିଛି ପ୍ରକୃତି ପ୍ରତ୍ୟୟ ସମ୍ପର୍କରେ। ତ କ'ଣ ରହିଛି ପ୍ରଶ୍ନଟିଏ ନା ଉକ୍ତଃ ଶବ୍ଦଟିଏ ଅଛି, ଉକ୍ତଃ, ଉକ୍ତଃ ଇତ୍ୟସ୍ମିନ୍ ପଦେ ମୂଳ ଧାତୁ ଅସ୍ତି। ଉକ୍ତଃ ବୋଲି ଶବ୍ଦଟିରେ ଆପଣଙ୍କର ମୂଳ ଧାତୁ କ'ଣ ଅଛି ବୋଲି ଏଠି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ଉକ୍ତଃ ବୋଲି ଶବ୍ଦରେ ଆପଣଙ୍କର ଧାତୁ କ'ଣ ରହିଛି ମେନସନ୍ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଉକ୍ତରେ ଆପଣଙ୍କର ଧାତୁ କ'ଣ ରହିଛି? ବହୁତ ବଢ଼ିଆ, ଚାରୋଟି ଅପସନ୍ ମଧ୍ୟ ଅଛି ଏଠି, ଦେଖିପାରୁଥିବେ ସମସ୍ତେ। କ'ଣ କ'ଣ ଚାରୋଟି ଅପସନ୍ ରହିଲା ନା ବକ୍, ବଚ୍, ବଦ୍ ଅଥବା ଉଚ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ତ ଆନ୍ସର ବହୁତ ଜଣଙ୍କ ମଧ୍ୟ ଆସିଗଲାଣି ଏଠି। ଉକ୍ତ ଏହି ଶବ୍ଦଟିରେ ଆପଣମାନଙ୍କର ମୂଳ ଧାତୁ କ'ଣ ହେଲା ନା ବଚ୍ ଧାତୁ ହେଲା। କ'ଣ ହେଲା ଏଠି ଆପଣମାନଙ୍କର? ବଚ୍ ଧାତୁ। କିଛି କିଛି କ୍ଷେତ୍ରରେ ବଦ୍ ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କ ଆନ୍ସର ଭୁଲ ଅଛି, କାହିଁକିନା ବଦର ଉକ୍ତ କେବେ ମଧ୍ୟ ହୋଇନଥାଏ, ବଚର ଉକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଜିଘ୍ନାତି ଇତ୍ୟସ୍ମିନ୍ ମୂଲ୍ୟ ଧାତୁ ଅସ୍ତି। ଜିଘ୍ନାତି ବୋଲି ଯେଉଁ ଶବ୍ଦଟି ଅଛି, ସେଇ ଶବ୍ଦଟିର ମୂଳ ଧାତୁ କ'ଣ ଅଟେ? ଜିଘ୍ନ, ଘାତ, ଘ୍ରାତଃ, ଘ୍ରା ଅଥବା ଜିନ୍। ତ ଏଇଠି ତ ଆପଣମାନଙ୍କର ଅପସନ୍ଟି ରହିନି ଘ୍ରା ବୋଲିକି, ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ ରହୁଛି? ଘ୍ରା ବୋଲି ରହୁଛି। ବାସ୍ତବିକ ରୂପରେ ଅପସନ୍ଟି ହିଁ ନାହିଁ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଘ୍ରା ଉପସର୍ଗ, ଘ୍ରା ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦାତ୍ତ ଅନୁଦାତ ସ୍ୱରିତାଃ କେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା ଉଦାତ୍ତ ଅନୁଦାତ ସ୍ୱରିତାଃ କେ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଉଦାତ୍ତ, ଅନୁଦାତ, ସ୍ୱରିତ ଏମାନେ ସମସ୍ତେ ଏମାନେ ମଧ୍ୟରୁ କିଏ କେଉଁ ପ୍ରତ୍ୟୟଟି ଅଟେ? ହସ୍ ପ୍ରତ୍ୟୟ, ଯସ୍ ପ୍ରତ୍ୟୟ, ଅଥବା ୟଣ ପ୍ରତ୍ୟୟ ଅଥବା ଅଚ୍ ପ୍ରତ୍ୟୟ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି ଅଚ୍ ପ୍ରତ୍ୟୟ। ସମସ୍ତ ସ୍ୱରବର୍ଣ୍ଣ ହେଉଛନ୍ତି ଉଦାତ, ଅନୁଦାତ, ସ୍ୱରିତ। ତେଣୁ ଏଠି ଆପଣ ରାଇଟ୍ ଆନ୍ସର୍ କ'ଣ ଆସିଲା ନା ଅଚ୍ ପ୍ରତ୍ୟୟ। ଅଚ୍ ଅର୍ଥ ହେଉଛି ସମସ୍ତ ଆପଣଙ୍କର ସ୍ୱରବର୍ଣ୍ଣକୁ ବୁଝାଇଲା, ହଲ୍ ଅର୍ଥ ଆପଣଙ୍କ ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ବୁଝାଇଲା। ସେହିପରି ଭାବରେ ସମ୍ପୂର୍ଣ୍ଣ ବର୍ଣ୍ଣମାଳାକୁ ଯଦି ବୁଝେଇବାର ଅଛି, ତାହେଲେ ସେଠି ପ୍ରତ୍ୟୟ ଆପଣ ଆସିଯାଉଛି ଅଲ୍ ପ୍ରତ୍ୟୟ। ମନେ ରଖିଥାନ୍ତୁ, ଅୟୁନର ଅ ଏବଂ ହଲ୍ର ଲ, ଏଇ ଦୁଇଟି ଯଦି ବର୍ଣ୍ଣକୁ ଆମେ ନେବା, ତାହେଲେ କ'ଣ ହେଇଯାଉଛି ନା ଆପଣଙ୍କର ବର୍ଣ୍ଣମାଳାର ଅର୍ଥାତ୍ ମାହେଶ୍ୱର ସୂତ୍ର ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଆସିଯାଉଛି। ଗୋଟିଏ ବିଷୟ ଏଠି କମେଣ୍ଟ ମାନେ ମେନସନ୍ କରନ୍ତୁ ଆପଣମାନେ, ପାଣିନି ବ୍ୟାକରଣ ବା ପାଣିନିଙ୍କର ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଅନୁସାରେ ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ରହିଛି, କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏହି ବିଷୟଟିକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ପୁଣି ଥରେ କହୁଛି, ପାଣିନିଙ୍କର ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଅନୁସାରେ ସ୍ୱରବର୍ଣ୍ଣଙ୍କର ସଂଖ୍ୟା କେତେ ଏବଂ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଦନ୍ତାଃ ଉଚ୍ଚାରଣ ସ୍ଥାନମ୍ ଅସ୍ତି, ଦନ୍ତବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନମ୍ କିମ୍ ଅସ୍ତି? ପୁନଶ୍ଚ ମାନେ ଆପଣଙ୍କର ଏଠି କ'ଣ ରହିଛି ନା ଉଚ୍ଚାରଣ ସମ୍ପର୍କରୁ ହିଁ କ୍ୱେଶ୍ଚିନ୍ ଆସିଯାଇଛି, ଯାହା କହିପାରିବା ମାନେ ସଂଜ୍ଞା ପ୍ରକରଣରୁ। ତ ଦନ୍ତ ଗୁଡ଼ିକର, ଦନ୍ତୀୟ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଅକୁହ ବିସର୍ଜନୀୟାନମ ଅଥବା ଋତୁ ରସାଣମ, ଇଚୁ ୟଶାନମ ଅଥବା ଋତୁ ଲସାନାମ। ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହିଛି ନା ଋତୁ ଲସାନାମ ଦନ୍ତା, ଅର୍ଥାତ୍ ଲୁ ଏବଂ ତ ବର୍ଗ ଏବଂ ଲ ଏବଂ ଦନ୍ତ୍ୟସ, ଚାରିଟି ବର୍ଣ୍ଣ ଏଠି ମେନସନ୍ କରିଛି। ଲୁ ଅର୍ଥାତ୍ ଲୁ ଅବଶ୍ୟ ହର୍ଷ ହେଇଯାଇଛି, ରୁ ଫଳ ରହିବା କଥା। ତାପରେ ଆସୁଛି ତୁ। ତୁ ଅର୍ଥ ହେଉଛି ଆପଣଙ୍କର କ'ଣ ଏଠି ରହୁଛି? ତର ତ ଅର୍ଥାତ୍ ତ ବର୍ଗଟି ତ ଥ ଦ ଧ ନ, ଲ ଅର୍ଥାତ୍ ଲ ଏବଂ ସ ଅର୍ଥାତ୍ ଦନ୍ତ୍ୟ ସ, ଏମାନଙ୍କର କ'ଣ ରହୁଛି ବର୍ଣ୍ଣ ନା ଏମାନଙ୍କ ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ରହିଲା ନା ଲୁତୁ ଲସାନାମ ଦନ୍ତା। ତ ସେହିପରି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ଅକୁହ ବିସର୍ଜନୀୟାନମ ଅର୍ଥାତ୍ ଅକୁହ ବିସର୍ଜନୀୟାନମ, ଏହାର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ରୁଟୁ ରସାଣମ, ରୁ ଟ ବର୍ଗ ଏବଂ ର ଏମାନଙ୍କ ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଇ ଚୁ ୟସାନାମ ଅର୍ଥାତ୍ ଇ ୟ ଚ ବର୍ଗ ଏମାନଙ୍କ ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଏଇ ବିଷୟକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଆପଣମାନଙ୍କର। ତ ବର୍ଣ୍ଣ ଉତ୍ପନ୍ନେ ପ୍ରାକୃତ କଥ୍ୟତେ, ବର୍ଣ୍ଣଟିର ଉଚ୍ଚାରଣକୁ ବା ବର୍ଣ୍ଣ ଉତ୍ପନ୍ନେ ପ୍ରାକୃତ କିମ୍ କଥ୍ୟତେ? ବର୍ଣ୍ଣର ଉତ୍ପନ୍ନରୁ ବା ପୂର୍ବ କଥନଟିକୁ କ'ଣ କୁହାଯାଏ? ୟତ୍ନ, ବାହ୍ୟ ୟତ୍ନ ଅଥବା ଆଭ୍ୟନ୍ତର ୟତ୍ନ ଅଥବା ବିବାରହ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ରହୁଛି ନା ବର୍ଣ୍ଣ ଉଚ୍ଚାରଣର ପ୍ରାକୃତ କ'ଣ କୁହାଯାଏ ନା ଆଭ୍ୟନ୍ତର ପ୍ରୟତ୍ନ। ବର୍ଣ୍ଣ ଉଚ୍ଚାରଣ ଉତ୍ପତ୍ତେ ଉତ୍ପନ୍ନେ ନୁହେଁ, ଉତ୍ପତ୍ତି ମାନେ ବର୍ଣ୍ଣର ଉତ୍ପତ୍ତି ସ୍ଥଳଟିକୁ କ'ଣ ବୋଲି କହିବା? ତ ବର୍ଣ୍ଣର ଉତ୍ପତ୍ତିର ପ୍ରାକୃତକୁ କ'ଣ ବୋଲି କୁହାଗଲା ନା ଆଭ୍ୟନ୍ତର ପ୍ରୟତ୍ନ ବୋଲି କୁହାଗଲା ବା ଆଭ୍ୟନ୍ତର ୟତ୍ନ। ପ୍ରୟତ୍ନ ମୁଖ୍ୟତଃ ଦୁଇ ପ୍ରକାର ଅଛି, ଗୋଟିଏ ହେଉଛି ଆଭ୍ୟନ୍ତର ଏବଂ ଆଉ ଗୋଟିଏ ହେଲା ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ଅର୍ଥାତ୍ ଉତ୍ପତ୍ତି ପ୍ରାକ୍, ଅର୍ଥାତ୍ କଣ୍ଠ ଭିତରୁ ଆପଣମାନଙ୍କ ଆସିଲା, ତ ବାହାରକୁ ଯେତେବେଳେ ଆସିଲା ସେ ବାହ୍ୟ ପ୍ରୟତ୍ନ ବୋଲି ହେଇପାରିବ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଲା ଆଭ୍ୟନ୍ତର ପ୍ରୟତ୍ନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ମେନସନ୍ କରନ୍ତୁ, ସିଦ୍ଧାନ୍ତ କୌମୁଦୀ ଅନୁସାରେ ଆଭ୍ୟନ୍ତର ପ୍ରୟତ୍ନ କେତେ ପ୍ରକାର ଅଟେ? ଗୋଟିଏ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ଆଭ୍ୟନ୍ତର ପ୍ରୟତ୍ନ ସିଦ୍ଧାନ୍ତ କୌମୁଦୀ ଅନୁସାରେ କେତେ ପ୍ରକାର ଅଟେ? ବରରୁଚି ନାମ ବର୍ତ୍ତତେ, ଏଇ ଯେଉଁ ବରରୁଚି ବୋଲି ନାଁଟି ରହିଲା, ସେ ବରରୁଚି ନାଁଟି କାହାର ଅଟେ? ଏଠି ଆପଣଙ୍କ ଆସିଗଲା ଚାରୋଟି ଅପସନ୍, ପାଣିନି, ପତଞ୍ଜଳି, କାତ୍ୟାୟନ ଅଥବା ଆହିକ। ତ ନିଃସନ୍ଦେହ ଏଠି ବହୁତ ଜଣ ଆନ୍ସର ଜାଣିଛନ୍ତି। ବରରୁଚି ହେଉଛି ଅନ୍ୟ ଗୋଟିଏ ନାଁ ହେଉଛି କାତ୍ୟାୟନଙ୍କର, କାତ୍ୟାୟନଙ୍କର ଗୋଟିଏ ନାଁ ହେଉଛି ବରରୁଚି ବୋଲିକି। ତ ସେହିପରି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଆପଣମାନେ, ତ ପାଣିନିଙ୍କର ଆଉ କ'ଣ କ'ଣ ନାଁ ରହିଛି? ଯେପରିକି ବରରୁଚି ଆସିଗଲା କାତ୍ୟାୟନଙ୍କର ଗୋଟିଏ ନାଁ, ସେହିପରି ଭାବରେ ପାଣିନିଙ୍କର ଆଉ ଅତିରିକ୍ତ କେଉଁ କେଉଁ ନାଁ ରହିଛି, ପାଣିନି ଛଡ଼ା ଆଉ କେଉଁ କେଉଁ ନାଁ ରହିଛି, ତ ସେଇ ବିଷୟକୁ ମେନସନ୍ କରନ୍ତୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 118 ନମ୍ବର କ୍ୱେଶ୍ଚିନ୍। ମାହେଶ୍ୱର ସୂତ୍ର ଅନୁସାରେଣ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣମ, ମାହେଶ୍ୱର ସୂତ୍ର ଅନୁସାରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟିର ନାଁ କ'ଣ ଅଟେ? ଆପଣଙ୍କ ଆସିଲା କ'ଣ କ'ଣ ଏଠି? ହ, କ, ସ, ୟ। ତ ମାହେଶ୍ୱର ସୂତ୍ର ଅନୁସାରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଦେଖିବା, ତାହେଲେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ନାଁ ହେଉଛି ହ। ତ ଏଇଠି କ'ଣ ଆସୁଛି ନା ହଲ ପ୍ରତ୍ୟାହାରରେ ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆସୁଛି। ତ ହ ଠାରୁ ଆରମ୍ଭ କରିକି ଲ ହଳନ୍ତ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣ କ'ଣ ହେଉଛି ନା ଏଠି ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ ଅଟନ୍ତି। ତ ହଲ୍ ପ୍ରତ୍ୟାହାରର ପ୍ରତ୍ୟୟର ପ୍ରଥମ ବର୍ଣ୍ଣଟି କ'ଣ ଅଟେ ଆପଣଙ୍କର ନା ହ ଅଟେ। ତ ଏଠୁ ମାହେଶ୍ୱର ସୂତ୍ର ଅନୁସାରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟିର ନାଁ କ'ଣ ଅଟେ? ହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିସର୍ଗସ୍ୟ ଉଚ୍ଚାରଣ ସ୍ଥାନମ ଅସ୍ତି, ବିସର୍ଗ ବର୍ଣ୍ଣଟିର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଓଷ୍ଠ, ମୂର୍ଦ୍ଧା, କଣ୍ଠ, ତାଳୁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ବିସର୍ଗର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ଜାଣିଥିବା ସମସ୍ତେ, ଏଠି କାହାର ମଧ୍ୟ ସନ୍ଦେହ ନାହିଁ ବିସର୍ଗର ଉଚ୍ଚାରଣ ସ୍ଥାନ। ତ ବିସର୍ଗସ୍ୟ ଉଚ୍ଚାରଣ ସ୍ଥାନ କ'ଣ ନା ବିସର୍ଗ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ତ ଏଥିପାଇଁ ଗୋଟିଏ ସୂତ୍ର ମଧ୍ୟ ରହିଛି, ତ ଯାହାର ନାଁ ହେଉଛି, ଗୋଟେ ମିନିଟ୍, ଏଠି ଆପଣମାନଙ୍କ ଆସିଗଲା, ହଁ, ବିସର୍ଗର ଉଚ୍ଚାରଣ ସ୍ଥାନ କ'ଣ ଅଟେ ନା କଣ୍ଠ ଅଟେ। ତ ଏଥିପାଇଁ ସୂତ୍ରଟିଏ କ'ଣ ରହିଛି ନା ଅକୁହ ବିସର୍ଜନୀୟାନମ କଣ୍ଠ। ଅ କ ବର୍ଗ, ଅ କୁହ, ହ ଏବଂ ବିସର୍ଗ, ଏହି ସମସ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ତ ସେହିପରି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଓଷ୍ଠ ବର୍ଣ୍ଣ ଗୁଡ଼ିକ କିଏ ଅଟନ୍ତି, ମୂର୍ଦ୍ଧା ବର୍ଣ୍ଣ ଗୁଡ଼ିକ କିଏ ଅଟନ୍ତି ଏବଂ ତାଳୁ ବର୍ଣ୍ଣ ଗୁଡ଼ିକ କିଏ ଅଟନ୍ତି ବା ଏମାନଙ୍କ ସୂତ୍ରଟି କ'ଣ ରହିଛି ସଂଜ୍ଞା ପ୍ରକରଣରେ। ତ କଣ୍ଠରେ ଯେପରି ହୋଇଗଲା ଅକୁହ ବିସର୍ଜନୀୟାନମ କଣ୍ଠ, ଅର୍ଥାତ୍ ସେଠି ଅ ଏବଂ କ ବର୍ଗ ଏବଂ ତା ସହିତ ହ ଏବଂ ବିସର୍ଗ, ଏମାନଙ୍କ ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ। ସେହିପରି ଭାବରେ ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ିକ କେଉଁମାନେ ଅଟନ୍ତି, ମୂର୍ଦ୍ଧା ବର୍ଣ୍ଣ ଗୁଡ଼ିକ କେଉଁମାନେ ଅଟନ୍ତି ଏବଂ ତାଲୁ ବର୍ଣ୍ଣ ଗୁଡ଼ିକ କେଉଁମାନେ ଅଟନ୍ତି ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଷ୍ଟାଧ୍ୟାୟ ପ୍ରଥମ ସୂତ୍ରମ କିମସ୍ତି? ଯେଉଁ ଆମର ଅଷ୍ଟାଧ୍ୟାୟୀ ବ୍ୟାକରଣ ରହିଲା, ସେ ଅଷ୍ଟାଧ୍ୟାୟୀ ବ୍ୟାକରଣର ପ୍ରଥମ ସୂତ୍ରଟି କ'ଣ ଅଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ବୁଦ୍ଧିରାଦେଇଚ। ପ୍ରଥମ ସୂତ୍ରଟି କ'ଣ ହେଲା ନା ବୁଦ୍ଧିରାଦେଇଚ। ସେହିପରି ଭାବରେ ଇକୋ ୟଣାଚି ସମାହାର ସ୍ୱରିତ, ଏହି ଦୁଇଟି ବିଷୟରେ ମଧ୍ୟ, ସୂତ୍ର ବିଷୟରେ ମଧ୍ୟ କୁହନ୍ତୁ ଯେ ଇକୋ ୟଣାଚି ଏହି ସୂତ୍ରଟିର ଅର୍ଥ କ'ଣ, ଇକୋ ୟଣାଚି ଏହି ସୂତ୍ରଟିର ଆପଣଙ୍କର ଅର୍ଥ କ'ଣ ଅଟେ ତାକୁ ମେନସନ୍ କରନ୍ତୁ। ସେହିପରି ଭାବରେ ସମାହାର ସ୍ୱରିତ ଏହି ସୂତ୍ରଟିର ମଧ୍ୟ କ'ଣ ବାସ୍ତବିକ ରୂପରେ ଅର୍ଥ ଅଛି, ସେଇ ବିଷୟକୁ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଛି ଏଇଠୁ ଆପଣମାନଙ୍କୁ ସ୍ତ୍ରୀ ପ୍ରତ୍ୟୟର କ୍ୱେଶ୍ଚିନ୍ ଆସିଯିବ। ତ ସ୍ତ୍ରୀ ପ୍ରତ୍ୟୟର ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ତ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଏଠି ନା ପରିୟୁକ୍ତା ଭୃତ୍ୟା ପତିମତି, ପତିମତି, ପତିବନି ଅଥବା ପତିପତ୍ନୀ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପ୍ରୟୁକ୍ତା ଭୃତ୍ୟା, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ମେନସନ୍ କରିବା। ବହୁତ ବଢ଼ିଆ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା ନା ପତିମତି। ତ ରାଇଟ୍ ଆନ୍ସର୍ ଆପଣଙ୍କ ହେଲା ପତିମତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କର୍ତ୍ତୃ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ରୂପମ୍। କର୍ତ୍ତୃ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? କର୍ତ୍ରୀ, କର୍ତ୍ତି, କର୍ତ୍ରୀ ଅଥବା କର୍ତ୍ତି। ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? କର୍ତ୍ତୃ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଆପଣଙ୍କର କ'ଣ ହେଇଯାଉଛି? ମନେ ରଖିଥାନ୍ତୁ ଏଠି ଯେହେତୁ ଏଠି ରୁକାର ଆସିଛି, ରୁକାରର କ'ଣ ହେଇଯାଉଛି ନା ଅର ଆଦେଶ ହେଇଯାଉଛି ଏବଂ ତାହାଦ୍ୱାରା ସିଏ ପରବର୍ତ୍ତୀ ସମୟରେ କ'ଣ ହେଉଛି କର୍ତ୍ତୃର ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା କର୍ତ୍ତୃର କର୍ତ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବିବାହିତା ସ୍ତ୍ରୀ କୋଶ୍ଚିନ୍ ପୁଣି ଥରେ ଆପଣମାନଙ୍କୁ ଆସିଗଲା ଏଠି ନା ବିବାହିତା ସ୍ତ୍ରୀ। କିଛି ସ୍ତ୍ରୀ ପ୍ରତ୍ୟୟ ସମ୍ପର୍କରେ କୋଶ୍ଚିନ୍ ରହିଛି, କାହିଁକି ନା ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସ୍ତ୍ରୀ ପ୍ରତ୍ୟୟ ସମ୍ପର୍କରେ କୋଶ୍ଚିନ୍ ଅଛି। ଏଠି କ'ଣ କୋଶ୍ଚିନ୍ ରହିଲା ଆପଣମାନଙ୍କର ନା ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀକୁ କ'ଣ କହିବା? ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବିବାହିତା ସ୍ତ୍ରୀକୁ କ'ଣ କୁହାଯିବ? ପାଣିଗୃହୀତି, ପାଣିଗୃହୀତା ଅଥବା ଆପଣମାନଙ୍କର ପାଣିଗୃହୀତି ଅଥବା ପାଣିଗୃହୀତା। ତ ପାଖାପାଖି ହର୍ଷଇ ଦୀର୍ଘଇର ବୋଧେ ସମାନତା ରହିଛି, ଅନ୍ୟଥା ପ୍ରାୟ ଅପସନ୍ ଗୁଡ଼ିକ ସବୁ ସମାନ ହିଁ ଅଛି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହିବ? ବହୁତ ବଢ଼ିଆ ଆନ୍ସର୍ ବହୁତ ଜଣଙ୍କ ଆସିଗଲାଣି, ବହୁତ ବଢ଼ିଆ। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା ପାଣିଗୃହୀତା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଉପକାରିନ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗ ରୂପಂ କିମ୍ ଅସ୍ତି? ଉପକାରିନ୍ ଶବ୍ଦରେ ସ୍ତ୍ରୀଲିଙ୍ଗ ରୂପଟି କ'ଣ ରହିଲା? ଉପକାରିଣୀ, ଉପକାରିଣୀ। ତ ଏଇଠି ହର୍ଷ ଦୀର୍ଘଇର ପ୍ରଭେଦ ଅଛି, ଦେଖିପାରୁଥିବେ, ଉପକାରୀ ଅଥବା ଉପକାରିଣୀ। ତ କହିବା 124 ନମ୍ବର ଆନ୍ସର୍ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଉପକାରିନ୍, ଉପକାରିଣୀ। ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଗଲା ଏଠି? ନକାର ଣକାରରେ ପରିବର୍ତ୍ତନ ହେଇଯାଇଛି, ନର ଣରେ ପରିବର୍ତ୍ତନ ହେଇଗଲା ଣତ୍ୱ ବିଧି ଅନୁସାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦର୍ଶୟତ ଶବ୍ଦ ସେ ସ୍ତ୍ରୀଲିଙ୍ଗ ରୂପମ। ଦର୍ଶୟତ ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ କ'ଣ ଅଟେ? ତ ଏଠି ଆପଣଙ୍କର ଶତ୍ରୁ ପ୍ରତ୍ୟୟର ପ୍ରୟୋଗ ହେଇକି ହେଉଛି ଦର୍ଶୟତ ର ଏଠି ଆପଣଙ୍କର ସ୍ତ୍ରୀଲିଙ୍ଗ ରୂପ କ'ଣ ହେଉଛି ମେନସନ୍ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତ ଦର୍ଶୟନ୍ତ୍ର ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା ଏଠି ନା ଦର୍ଶୟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା, ବୃହତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗକୁ ସ୍ତ୍ରୀଲିଙ୍ଗ ହେଇଯାଇଛି। ତ ବୃହତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗ ରୂପಂ କିಂ ଭବତି? ବୃହତି, ବୃହତି, ବୃହନ୍ତି ଅଥବା ବୃହତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବୃହତ୍ ଶବ୍ଦର ଆପଣଙ୍କର ସ୍ତ୍ରୀଲିଙ୍ଗ ରୂପ କ'ଣ ରହୁଛି? ବୃହତି, ବୃହତି, ବୃହନ୍ତି ଅଥବା ବୃହତି। ତ ଏଇଠି ମଧ୍ୟ ପ୍ରାୟତଃ ଏଇଠି ବକାର ଏବଂ ୱକାର ଏଇ ଦୁଇଟି ପ୍ରଭେଦକୁ ଏଇଠି ଦେଖେଇଛି, ତ ସେଇ ବିଷୟକୁ ମଧ୍ୟ ଧ୍ୟାନ ଦେଇକି ଦେଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍, ତ ନିର୍ଭୀକ ଶବ୍ଦ ସେ ସ୍ତ୍ରୀଲିଙ୍ଗ, ନିର୍ଭୀକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ରହିଛି? ତ ନିର୍ଭୀକ ଶବ୍ଦର ଯଦି ସ୍ତ୍ରୀଲିଙ୍ଗ ଦେଖିବେ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ନିର୍ଭୀକ, ନିର୍ଭୀକା। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ଆଇଲା? ନିର୍ଭୀକ ଶବ୍ଦ ସେ ସ୍ତ୍ରୀଲିଙ୍ଗ ଭବତି ନିର୍ଭୀକା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶ୍ୱଶୁର ଶବ୍ଦ ସେ ସ୍ତ୍ରୀଲିଙ୍ଗ, ଶ୍ୱଶୁର ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଶ୍ୱଶୁହୁ, ଶ୍ୱଶୁହୁ ଦୀର୍ଘକାର ଆସିଛି, ଶ୍ୱସଃ ଅଥବା ଶ୍ୱଶୁହୁ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ରହିଲା? ଶ୍ୱଶୁର ଶବ୍ଦ ସେ ସ୍ତ୍ରୀଲିଙ୍ଗ ରୂପମ ଭବତି ଶ୍ୱଶୁହୁ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ ଆସିଗଲା ଶ୍ୱଶୁହୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୈଶ୍ୟ ଜାତୀୟ ସ୍ତ୍ରୀ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିଥାଏ। ତ ବୈଶ୍ୟ ଜାତୀୟ ସ୍ତ୍ରୀକୁ ଆପଣମାନେ କ'ଣ କହିବେ? ବୈଶ୍ୟ, ବୈଶୀ ଅଥବା ବୈଶୀ ଅଥବା ବେଶା। ତ ବହୁତ ବଢ଼ିଆ ଆନ୍ସର୍ ବହୁତ ଜଣଙ୍କ ଆସିଗଲାଣି। ତ ବୈଶ୍ୟ ଜାତୀୟ ସ୍ତ୍ରୀ ଆପଣଙ୍କ ଏଠି ରାଇଟ୍ ଆନ୍ସର୍ ହେଉଛି ବୈଶୀ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟାନମ ଅଧ୍ୟୟନମ ସମାହାର, ଅଷ୍ଟାନମ ଆଠଟି ଅଧ୍ୟାୟର ସମାହାରକୁ କ'ଣ କହିବା? ଅଷ୍ଟାଧାତ୍ରୀ, ଅଷ୍ଟାଧ୍ୟାୟ, ଅଷ୍ଟାଧ୍ୟାୟୀ ଅଥବା ଅଷ୍ଟାଧ୍ୟାୟୀ। ତ ରାଇଟ୍ ଆନ୍ସର୍ ଅଷ୍ଟାଧ୍ୟାୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେହେତୁ ବହୁତ ମାନେ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ସେଥିପାଇଁ ଅଧିକ ଡିସ୍କସନ୍ର ମଧ୍ୟ ଆବଶ୍ୟକତା ପଡ଼ୁନି। ଅଧିସିଂସ୍ଥା ଧାତୁ ସୂତ୍ର ପ୍ରୟୋଗେ କା ବିଭକ୍ତି? ଅଧିସିଂସ୍ଥା ଏଇ ଧାତୁ ସୂତ୍ରଟିର କେଉଁ ବିଭକ୍ତିର ପ୍ରୟୋଗ ହୋଇଥାଏ? ତ ଯଦି କହିବା ଏଠି ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ରହୁଛି? ଅଧିସିଂସ୍ଥା ଏଇ ଧାତୁର ପ୍ରୟୋଗ ହେଉଛି ଦ୍ୱିତୀୟ ବିଭକ୍ତିରେ। ଅଧିକ ଚର୍ଚ୍ଚାର ମଧ୍ୟ ଆବଶ୍ୟକତା ନାହିଁ। ଅଧିସିଂସ୍ଥା ଏଇ ଧାତୁର ପ୍ରୟୋଗ କେଉଁଠି ହେଉଛି ନା ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନାମ ସୂତ୍ର କସ୍ମିନ୍ ବିଭକ୍ତି ପ୍ରୟୁକ୍ତେ? ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନମ ଏହି ଶବ୍ଦଟି ବା ଏହି ସୂତ୍ରଟିର ପ୍ରୟୋଗ କେଉଁଠାରେ ହୋଇଥାଏ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପ୍ରକୃତି ଆଦିଭ୍ୟ ଯୋଗେ ଦ୍ୱିତୀୟା। ତ ଏହି ସୂତ୍ରଟିର ପ୍ରୟୋଗ କେଉଁଠାରେ ହୋଇଥାଏ? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହିଲା? ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନମ ଏହି ସୂତ୍ରଟିର ଆପଣଙ୍କ ପ୍ରୟୋଗ କେଉଁଠି ହେଉଛି ନା ତୃତୀୟ ବିଭକ୍ତିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେତୁବାଚୀ ଶବ୍ଦେ କା ବିଭକ୍ତି? ହେତୁବାଚୀ ଶବ୍ଦରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ବହୁତ ବଢ଼ିଆ। ତ ହେତୁବାଚୀ ଶବ୍ଦରେ ଆପଣଙ୍କ ବିଭକ୍ତି ହେଉଛି ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିନି ଉପସର୍ଗ ପୂର୍ବକମ କା ବିଭକ୍ତି? ଅଭି ଏବଂ ନି ଉପସର୍ଗ ଯେତେବେଳେ ପ୍ରୟୋଗ ହେଉଛି, ସେହି ସମୟରେ ତାହା କେଉଁ ବିଭକ୍ତି ହୋଇଥାଏ? ତ ଅଭି ଏବଂ ନି ଉପସର୍ଗ ଯୋଗରେ ଆପଣଙ୍କ କେଉଁ ବିଭକ୍ତି ହୋଇଥାଏ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ। ସନ୍ଦେହ ନାହିଁ କିଛି ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ମବାଚ୍ୟ ଭାବବାଚ୍ୟ କର୍ମବାଚ୍ୟ ବା କର୍ମବାଚ୍ୟ ଭାବବାଚ୍ୟସ୍ୟ ବା ଅନୁକ୍ତ କର୍ତ୍ତରି କା ବିଭକ୍ତି? କର୍ମବାଚ୍ୟ ବା ଭାବବାଚ୍ୟରେ ଆପଣଙ୍କର କେଉଁ ବିଭକ୍ତି ହୋଇଥାଏ? କାହାର ନା କର୍ତ୍ତାର କେଉଁ ବିଭକ୍ତି ହୋଇଥାଏ? ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ? କର୍ତ୍ତାର ତୃତୀୟ ବିଭକ୍ତି ହୋଇଥାଏ। ଯେତେବେଳେ ମଧ୍ୟ କର୍ମବାଚ୍ୟ ଭାବବାଚ୍ୟର ଗୋଟିଏ ବାକ୍ୟ ଆମେ ଲେଖୁ, ତ ସେଇ ବାକ୍ୟଟିର କର୍ତ୍ତାର ତୃତୀୟ ବିଭକ୍ତି ହୋଇଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଭୃତି ଋତେ ବହି ଚ ଶବ୍ଦାନାಂ ଯୋଗେ କା ବିଭକ୍ତି? ପ୍ରଭୃତି ଋତେ ବହି, ପ୍ରାୟତଃ ପ୍ରଭୃତିଟି ଆପଣମାନଙ୍କର ପଞ୍ଚମୀ ଏବଂ ବହି ମଧ୍ୟ ଆପଣଙ୍କ ପଞ୍ଚମୀ ବିଭକ୍ତିରେ ପ୍ରୟୋଗ ହେଉଛି। ଋତଟି ଆପଣଙ୍କ ଦ୍ୱିତୀୟରେ ମଧ୍ୟ ପ୍ରୟୋଗ ହେଉଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିଛି ନା ଅପସନ୍ ସି ପଞ୍ଚମୀ। ପ୍ରଭୃତି ଋତେ ବହି ଏତେଷାಂ ଶବ୍ଦାନାಂ ଯୋଗେ ପଞ୍ଚମୀ ବିଭକ୍ତି ପ୍ରୟୁକ୍ତ ଭବତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତରୁପ ଇୟସୁନ ପ୍ରତ୍ୟୟ ଯୋଗେ କା ବିଭକ୍ତି ଭବତି? ତରୁପ ଇୟସୁନ ପ୍ରତ୍ୟୟ ଯୋଗରେ କେଉଁ ବିଭକ୍ତି ହେଉଛି? ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତରୁପ ଇୟସୁନ ଯୋଗେ କେଉଁ ବିଭକ୍ତି ହେଉଛି? ବହୁତ ବଢ଼ିଆ। ଏଠି ରାଇଟ୍ ଆନ୍ସର୍ ଆପଣଙ୍କ ହେଉଛି ପଞ୍ଚମୀ। ତରୁପ ଇୟସୁନ ପ୍ରତ୍ୟୟ ଯୋଗେ ପଞ୍ଚମ ବିଭକ୍ତି। ୟସ୍ମିନ୍ ସ୍ନେହ କ୍ରିୟତେ ତସ୍ମିନ୍ କା ବିଭକ୍ତି? ଯେଉଁଠାରେ ସ୍ନେହ କରାଯାଏ ତ ସେଠାରେ କେଉଁ ବିଭକ୍ତି ହୋଇଥାଏ? ତ ସ୍ନେହ ଯୋଗେ ଷଷ୍ଠୀ, ସ୍ନି ଧାତୁ ଯୋଗେ ସରି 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 ସ୍ନି ଧାତୁ ଯୋଗେ ସପ୍ତମୀ, ଭୁଲବଶତଃ ବାଟୁ ଷଷ୍ଠୀ ବୋଲି ଆସିଗଲା। ତ ସ୍ନେହ ଧାତୁ ଯୋଗେ ସପ୍ତମୀ ବିଭକ୍ତିର ପ୍ରୟୁକ୍ତ ହୋଇଥାଏ। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଠି କ'ଣ ରହୁଛି? ସପ୍ତମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରଦ୍ଧା ବିଶ୍ୱାସ ଯୋଗେ ଚ କା ବିଭକ୍ତି ଭବତି? ଶ୍ରଦ୍ଧା ବିଶ୍ୱାସ ଏଇଭଳି କ୍ଷେତ୍ରରେ କେଉଁ ବିଭକ୍ତିର ପ୍ରୟୋଗ ହୋଇଥାଉଛି ନା ଶ୍ରଦ୍ଧା ବିଶ୍ୱାସ ଏସବୁ କ୍ଷେତ୍ରରେ ମଧ୍ୟ ସପ୍ତମୀ ବିଭକ୍ତିର ହିଁ ପ୍ରୟୋଗ ହୋଇଥାଏ। ଶ୍ରଦ୍ଧା, ବିଶ୍ୱାସ, ରାଗ, ଅନୁରାଗ, ବିରକ୍ତ, ତ ଏଇସବୁ କ୍ଷେତ୍ରରେ କେଉଁ ବିଭକ୍ତି ମାନ ସପ୍ତମ ବିଭକ୍ତିର ହିଁ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଧ୍ରୁବ ଅପାୟ ଅପାଦାନମ ସୂତ୍ରସ୍ୟ ଉଦାହରଣମ୍ ଅସ୍ତି। ଧ୍ରୁବ ଅପାୟ ଅପାଦାନମ ଏହି ସୂତ୍ରଟିର କ'ଣ ଉଦାହରଣ କ'ଣ ଅଟେ? ଛାତ୍ର ଶିକ୍ଷକାତ ପଠତି, ମହେଶ ପାପାତ ଜୁଗୁପ୍ସତେ, ବୃକ୍ଷାତ ପତ୍ରମ ପତତି ଅଥବା ନୃପ ଦୃଷ୍ଟାତ ରକ୍ଷତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଧ୍ରୁବ ଅପାୟ ଅପାଦାନମ ଏହି ସୂତ୍ରର ବାସ୍ତବିକ ଉଦାହରଣ କ'ଣ ରହିଛି? ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ଆସିଗଲା ନା ବୃକ୍ଷାତ ପତ୍ରମ ପତତି। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ରହିଗଲା? ବୃକ୍ଷାତ ପତ୍ରମ ପତତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ। ପ୍ରକୃତି ଆଦି କ୍ରିୟା ବିଶେଷଣ ଶବ୍ଦେଷୁ କା ବିଭକ୍ତି? ପ୍ରକୃତି ଆଦି କ୍ରିୟା ବିଶେଷଣ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତୃତୀୟା। ପ୍ରକୃତି ଆଦିଭ୍ୟ ଅର୍ଥାତ୍ ପ୍ରକୃତି, ସ୍ୱଭାବ ଏଇସବୁ ଶବ୍ଦ ଗୁଡ଼ିକ ଯୋଗରେ ଆପଣଙ୍କର କେଉଁ ବିଭକ୍ତି ହେଉଛି ନା ତୃତୀୟ ବିଭକ୍ତି ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ରୁଚ୍ୟାର୍ଥାନାମ ପ୍ରିୟମାଣ ସୂତ୍ରେଣ କା ବିଭକ୍ତି? ରୁଚ୍ୟାର୍ଥାନାମ ପ୍ରିୟମାଣ ଶବ୍ଦଟି ଆପଣ କେଉଁ ବିଭକ୍ତି ହେଉଛି? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଅଥବା ପଞ୍ଚମୀ। ରୁଚ୍ୟାର୍ଥାନାମ ପ୍ରିୟମାଣ ଶବ୍ଦଟି ଆପଣଙ୍କ ବିଭକ୍ତି ହେଉଛି ଚତୁର୍ଥୀ ବିଭକ୍ତି। ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଳିଦାସ ଶ୍ରେଷ୍ଠ ଅସ୍ତି ରୂପମ କସ୍ମିନ୍ ସୂତ୍ରେଣ ନିଷ୍ପଦ୍ୟତେ? କାଳିଦାସ ଶ୍ରେଷ୍ଠ ଅଟନ୍ତି, ତ ଏହା କେଉଁ ସୂତ୍ର ଅନୁସାରେ ସିଦ୍ଧ ହେଉଛି? ତ ରାଇଟ୍ ଆନ୍ସର୍ କ'ଣ ରହିଛି ଦେଖନ୍ତୁ। ଷଷ୍ଠୀ ଶେଷେ ୟତଶ୍ଚ ନିର୍ଦ୍ଧାରଣମ ତୁଲ୍ୟାର୍ଥେ ତୁଳ ଉପାଭ୍ୟାମ ଅଥବା ପଞ୍ଚମ ବିଭକ୍ତି। ତ ଏଠି ଆପଣଙ୍କର କ'ଣ ଆସୁଛି ରାଇଟ୍ ଆନ୍ସର୍ କହିବା? ବହୁତ ବଢ଼ିଆ, ୟତଶ୍ଚ ନିର୍ଦ୍ଧାରଣମ। ତ ସୂତ୍ରଟି ଏଠି ଆପଣଙ୍କର କ'ଣ ରହିଲା? ୟତଶ୍ଚ ନିର୍ଦ୍ଧାରଣମ କାଳିଦାସ ଶ୍ରେଷ୍ଠ ଅସ୍ତି। ତ ଏଠି ଆପଣଙ୍କ ସୂତ୍ର କ'ଣ ରହିଲା? କାଳିଦାସଙ୍କ ଯେଉଁ ନିଷ୍ପନ୍ନ ହେଉଛି ବା କ'ଣ ନିର୍ଦ୍ଧାରଣ କରାଯାଇଛି, ତାହା ସେ ହେଉଛି ଆପଣ ୟତଶ୍ଚ ନିର୍ଦ୍ଧାରଣମ ବୋଲିକି। ତ ୟତଶ୍ଚ ନିର୍ଦ୍ଧାରଣମ ସୂତ୍ରଟି କେଉଁ ବିଭକ୍ତିର ଅନ୍ତର୍ଭୁକ୍ତ ଅଟେ, ସେଇ ବିଷୟକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ନମଃ ସ୍ୱସ୍ତି ସ୍ୱାହାୟୋଗେ କା ବିଭକ୍ତି? ନମଃ ସ୍ୱସ୍ତି ସ୍ୱାହା ଏଇସବୁ ପଦଗୁଡ଼ିକ ଯୋଗରେ କେଉଁ ବିଭକ୍ତିର ପ୍ରୟୋଗ କରାଯାଇଥାଏ? ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କ କ'ଣ ରହିଲା? ଚତୁର୍ଥୀ ବିଭକ୍ତି। ନମଃ ସ୍ୱସ୍ତି ସ୍ୱାହା ସ୍ୱାବସଟ୍ ଅଲମ ୟୋଗେ ଚତୁର୍ଥୀ ବୋଲି ଗୋଟିଏ ଶବ୍ଦ ରହିଲା। ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଲମ ୟୋଗେ ସର୍ବଦା ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଞ୍ଚମ ବିଭକ୍ତି ସୂତ୍ରସ୍ୟ ଉଦାହରଣମ୍ ଅସ୍ତି। ପଞ୍ଚମ ବିଭକ୍ତିର ଗୋଟିଏ ସୂତ୍ରର ଉଦାହରଣଟି ଅଟେ। କ'ଣ ଦେଇଛି ଏଠି ଅପସନ୍ ଗୁଡ଼ିକୁ ଦେଖନ୍ତୁ ନା, ଏଠି କ'ଣ ଦେଇଛି ଅପସନ୍ ଗୁଡ଼ିକ ନା ଜନନୀ ଜନ୍ମଭୂମି ସ୍ୱର୍ଗାତପି ଗରୀୟସୀ ଅଥବା ରାମେଣ ବିନା ଗ୍ରାମାତ୍ ପୃଥକ୍ ଅଥବା ଗ୍ରାମା ପୃଥକ୍। ତ ଦେଖିବା ଯଦି ଏଠି ନା କ'ଣ ଦେଇଛି, ପଞ୍ଚମ ବିଭକ୍ତିର ଉଦାହରଣ କିଏ ଅଟେ ନା ଇଏ ହେଉଛି ଗ୍ରାମାତ୍ ପୃଥକ୍, ପୃଥକ ୟୋଗେ ପଞ୍ଚମୀ, ପୃଥକ ଶବ୍ଦ ୟୋଗେ ପଞ୍ଚମୀ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? Option C. Next question କ'ଣ ରହିଲା? କୃତି ୟୋଗେ କର୍ମଣି କର୍ତ୍ତରୀ ଚ କା ବିଭକ୍ତି? କୃତି ଯୋଗରେ କର୍ମଣି କର୍ତ୍ତରୀର କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଅଥବା ସପ୍ତମୀ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? କୃତି ୟୋଗେ ଷଷ୍ଠୀ ସୂତ୍ରଟିଏ ମଧ୍ୟ ରହିଛି। କୃତି ୟୋଗେ କୃଦନ୍ତ ଶବ୍ଦାନାମ ୟୋଗେ କା ବିଭକ୍ତି ଭବତି? ଷଷ୍ଠୀ ବିଭକ୍ତି ଭବତି। ଯଥା ଗଚ୍ଛତି ଗମନମ କରୋତି, ଗମନମ ଏଠାରେ କ'ଣ ହେଇଛି ଆପଣଙ୍କ କୃତ ପ୍ରତ୍ୟୟାନ୍ତର ଯୋଗ ହେଇଛି। ତ ତାପରେ ରହିଛି ଅଶୁଦ୍ଧମ ଅସ୍ତି, ଭୁଲ ଅଟେ। ବୃକ୍ଷସ୍ୟ ପର୍ଣ୍ଣମ ଗ୍ରନ୍ଥସ୍ୟ ପାଠ ସର୍ବେ ଜ୍ଞାତ ଅଥବା ମମ ଇଷ୍ଟଃ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହୁଛି? ଅପସନ୍ ସି, ସର୍ବୈଃ ଜ୍ଞାତଃ। ତ I think ଏଠି ଅଶୁଦ୍ଧମ ମାନେ ଭୁଲଟି କ'ଣ ଅଛି ନା ସର୍ବେ ଜ୍ଞାତଃ ବୋଲି ଶବ୍ଦଟି ଆପଣଙ୍କ ଏଠି ବାସ୍ତବିକ ରୂପରେ ଭୁଲ ରହୁଛି, କାହିଁକିନା ଗୋଟିଏ ବହୁ ବଚନରେ ଆଉ ଗୋଟିଏ ଆପଣ ଏକ ବଚନ ରହିଛି। ଦୂର ସମୀପାଚି ଶବ୍ଦେଷୁ ବିଭକ୍ତି ଭବତି। ଦୂର ସମୀପବାଚୀ ଶବ୍ଦ ଗୁଡ଼ିକରେ କେଉଁ ବିଭକ୍ତି ହୋଇଥାଏ? ତ ଦ୍ୱିତୀୟ, ପଞ୍ଚମୀ, ସପ୍ତମୀ, ଦ୍ୱିତୀୟ, ତୃତୀୟ, ସପ୍ତମୀ, ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ସପ୍ତମୀ। ତ ଏଇଠି ଆପଣ ଦୂର ଏବଂ ସମୀପବାଚୀ ଶବ୍ଦ ଗୁଡ଼ିକରେ କେଉଁ ବିଭକ୍ତି ହେଉଛି ନା ଦ୍ୱିତୀୟ, ତୃତୀୟ, ପଞ୍ଚମୀ। ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି, ଦ୍ୱିତୀୟ, ତୃତୀୟ, ପଞ୍ଚମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଧୋଲିଖିତେଷୁ ଅଶୁଦ୍ଧମ ବାକ୍ୟମ ଅସ୍ତି। ତ ନିମ୍ନୋକ୍ତ ବାକ୍ୟ ଭିତରୁ ଭୁଲ ବାକ୍ୟଟି ଅଟେ। ଗ୍ରାମମ୍ ଅଜାମ ନୟତି, ବୃକ୍ଷାତ୍ ଫଲାନି ଅବଚିନୋତି, ଶତମ ଜୟତି ଦେବଦତ୍ତମ, ତଣ୍ଡୁଲାନ ଔଦନମ ପଚତି। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଇଠି କ'ଣ ରହିଲା ନା ଶତମ ବୃକ୍ଷାନ୍, ଗୋଟେ ମିନିଟ୍, ହଁ, ତ ବୃକ୍ଷାତ୍ ଫଲାନି ଅବଚିନୋତି। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଇଠି ହେଲା ବୃକ୍ଷାତ୍ ଫଲମ ଅବଚିନୋତି, ଅଶୁଦ୍ଧ ବାକ୍ୟଟି ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖିବା। ନିମ୍ନୋକ୍ତେଷୁ ସଂଜ୍ଞା ବିଧାୟକ ସୂତ୍ରମ ନାସ୍ତି। ଏମାନଙ୍କ ଭିତରୁ ସଂଜ୍ଞା ବିଧାୟକ ସୂତ୍ର ଏମାନଙ୍କ ଭିତରୁ କିଏ ନୁହେଁ? ବୁଦ୍ଧିରାଦେଚ, ହଲନ୍ତ୍ୟମ, ଅକସବର୍ଣ୍ଣେ ଦୀର୍ଘ ଅଥବା ଉଚ୍ଚେରୁ ଦାତଃ। ତ ଏଠି ଆପଣଙ୍କ ସଂଜ୍ଞା ବିଧାୟକ ସୂତ୍ର ନୁହେଁ ଅକସବର୍ଣ୍ଣେ ଦୀର୍ଘ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ରହୁଛି, କାହିଁକିନା ବୁଦ୍ଧିରାଦେଶ, ହଲନ୍ତ୍ୟମ, ଉଚ୍ଚେରୁ ଦାତ ଏଇ ସମସ୍ତ ସୂତ୍ର ଆପଣଙ୍କର କ'ଣ ରହୁଛି ନା ସଂଜ୍ଞା ବିଧାୟକ ସୂତ୍ର ଅଟେ। କିନ୍ତୁ ଅକସବର୍ଣ୍ଣେ ଦୀର୍ଘ ଏଇଠି କ'ଣ ଅଟେ ଆପଣଙ୍କର ସଂଜ୍ଞା ବିଧାୟକ ସୂତ୍ର ନୁହେଁ। ତ ନେକ୍ସଟ ଦେଖନ୍ତୁ, ତ ଇଏ ଥିଲା ଆପଣଙ୍କ ଆଜିର କିଛି 50ଟା କ୍ୱେଶ୍ଚିନ୍ ପାଖାପାଖି, ବହୁତ ଫାଷ୍ଟଲି ଆମେ ତାକୁ ଡିସ୍କସନ୍ କଲେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ସନ୍ଧ୍ୟା ସମୟରେ କିଛି ଆଉ ନୂଆ କ୍ୱେଶ୍ଚିନ୍କୁ ନେଇକି ମିଶିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ବଦତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ମାତରମ୍। ଧନ୍ୟବାଦ।